ମୁମ୍ବାଇ ନ୍ୟୁୟର୍କ ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ବୋମା ଧମକ ନେଇ ସୁରକ୍ଷା ଏଜେନ୍ସିକୁ ମିଳିଛି ସୂଚନା। ଖବର ମୁତାବକ, ଏୟାର ଇଣ୍ଡିଆର ବିମାନ AI 119 ମୁମ୍ବାଇରୁ ନ୍ୟୁୟର୍କ ଅଭିମୁଖେ ସୋମବାର ସକାଳେ ଉଡ଼ାଣ ଭରିଥିଲା। ତେବେ ଏହାକୁ ଦିଲ୍ଲୀରୁ ଡାଇଭର୍ଟ କରାଯାଇ ଜରୁରୀ ଅବତରଣ କରାଯାଇଥିଲା। ଅବତରଣ ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ବାହାର କରାଯାଇଥିବା ବେଳେ ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବିମାନଟିକୁ ଯାଞ୍ଚ କରାଯାଇଛି। କିନ୍ତୁ ଏବେ ସୁଦ୍ଧା କୌଣସି ବିସ୍ଫୋରକ ସାମଗ୍ରୀ ମିଳିନାହିଁ। ତେବେ ମଝି ଆକାଶରେ ଧମକ ମିଳିବା ପରେ ତୁରନ୍ତ ବିମାନଟିକୁ ଡାଇଭର୍ଟ କରାଯାଇଥିଲା। ବିମାନଟିକୁ ଦିଲ୍ଲୀ ଅଭିମୁଖେ ଡାଇଭର୍ଟ କରିଥିଲେ ପାଇଲଟ। ତେବେ ଆଇଜିଆଇ ବିମାନ ବନ୍ଦରରେ ବିମାନଟିକୁ ଜରୁରୀକାଳୀନ ଅବତରଣ କରାଯାଇଛି। ଏନେଇ ଦିଲ୍ଲୀ ପୋଲିସ ସୂଚନା ଦେଇଛି। ଦିଲ୍ଲୀ ପୋଲିସ କହିବା ମୁତାବକ, ବୋମା ଧମକ ପାଇବା ପରେ ସୁରକ୍ଷା ଦୃଷ୍ଟିରୁ ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆ ବିମାନଟି ଦିଲ୍ଲୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ବିମାନଟି ବର୍ତ୍ତମାନ ଆଇଜିଆଇ ବିମାନ ବନ୍ଦରରେ ଅଟକି ରହିଛି। ସମସ୍ତ ଯାତ୍ରୀ ଏବଂ ବିମାନ କର୍ମଚାରୀଙ୍କୁ ବିମାନରୁ ସୁରକ୍ଷିତ ଭାବେ ବାହାରକୁ ବାହାର କରିଦିଆଯାଇଛି। ତେବେ ମଝି ଆକାଶରେ ବିମାନଟିକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିବା ଘଟଣା ଏବେ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଖାଲି ଏହି ବିମାନ ନୁହେଁ ଆଜ୍ଞା, ବରଂ ମୁମ୍ବାଇରୁ ମସ୍କଟ ପର୍ଯ୍ୟନ୍ତ ଚାଲୁଥିବା ଇଣ୍ଡିଗୋ ବିମାନ 6E 1275କୁ ମଧ୍ୟ ବୋମା ଧମକ ଦିଆଯାଇଛି। ଇଣ୍ଡିଗୋ ମୁଖପାତ୍ରଙ୍କର ସୂଚନା ମୁତାବକ, ଧମକ ମିଳିବା ପରେ ପ୍ରୋଟୋକଲ ଅନୁଯାୟୀ ବାଧ୍ୟତାମୂଳକ ଭାବେ ବିମାନ ଭିତରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିଲା। ଏହା ସହିତ କୁହାଯାଇଛି ଯେ ମୁମ୍ବାଇରୁ ଜେଡ୍ଡା ପର୍ଯ୍ୟନ୍ତ ଚାଲୁଥିବା ଇଣ୍ଡିଗୋ ବିମାନ 6E56କୁ ବି ସମାନ ବୋମା ଧମକ ଦିଆଯାଇଛି। ପ୍ରୋଟୋକଲ ଅନୁଯାୟୀ ବିମାନଟିରେ ଅପରେଟିଂ ପ୍ରଣାଳୀ ଅନୁସରଣ କରି ବାଧ୍ୟତାମୂଳକ ସୁରକ୍ଷା ଯାଞ୍ଚ ଆରମ୍ଭ କରାଯାଇଥିଲା। ତେବେ ଏହି ଦୁଇଟି ଯାକ ବିମାନକୁ ଆଇସୋଲେସନ ବେରେ ରଖାଯାଇଛି ଏବଂ ସେଠାରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେବେ ଆପଣ ଚକିତ ହେବେ, ଖାଲି ବିମାନ ନୁହେଁ, ମୁମ୍ବାଇ ହାୱଡ଼ା ଟ୍ରେନ୍କୁ ମଧ୍ୟ ଏକ ଟାଇମର ବୋମା ସାହାଯ୍ୟରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଭୋର ପ୍ରାୟ 4ଟା ବେଳେ କଣ୍ଟ୍ରୋଲ ରୁମ୍କୁ ଏହି ସୂଚନା ମିଳିଥିଲା। ସୂଚନାଯୋଗ୍ୟ ଯେ ମହାରାଷ୍ଟ୍ରର ଜଲାଗାଁଓ ଷ୍ଟେସନରେ 12809 ନମ୍ବର ଟ୍ରେନ୍କୁ ଅଟକାଯାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। କିନ୍ତୁ ଏଥିରେ କୌଣସି ପ୍ରକାରର ସନ୍ଦେହଜନକ ବସ୍ତୁ ମିଳିନଥିଲା। ଏହାପରେ ଟ୍ରେନ୍ଟି ନିଜ ଗନ୍ତବ୍ୟ ସ୍ଥଳ ଆଡ଼କୁ ଅଗ୍ରସର ହୋଇଥିବା ନେଇ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, K News Odisha.